ପଶ୍ଚିମ ଓଡିଶା ବିକାଶ ପରିଷଦର ଅଧ୍ୟକ୍ଷ ଆର୍ ମୁଖ୍ୟମନ୍ତ୍ରୀଙ୍କର ପ୍ରମୁଖ ପରାମର୍ଶଦାତା ଶ୍ରୀ ଅସିତ କୁମାର ତ୍ରିପାଠୀ କଳାହାଣ୍ଡି ଜିଲ୍ଲାକେ ଯାଇକରି ଭିନ୍ ଭିନ୍ ପ୍ରକଳ୍ପ ବୁଲି ଦେଖିଛନ୍। ଭିନ୍ ଭିନ୍ ପ୍ରକଳ୍ପ ବୁଲି ଦେଖବାର ସାଙ୍ଗେ କେନଟା କାମ ହେବା, କେନଟା ହେଇଛେ, କେତେ ହେଇଛେ, ସେସବୁର ସମୀକ୍ଷା ବି କରିଛନ୍ ଶ୍ରୀ ତ୍ରିପାଠୀ। ଆଏଜ୍ ଭବାନୀପାଟଣାନେ ବନ୍ଧମାନଙ୍କର ସୌନ୍ଦର୍ଯ୍ୟକରଣ ଲାଗି ଭବାନୀପାଟଣା ମ୍ୟୁନିସିପାଲିଟି ଅଞ୍ଚଳନେ ଫିସରୀ ଅଫିସ ଆର୍ ବିମଲା କନଭେଣ୍ଟ ସ୍କୁଲ ପାଖେ ଦୁଇଟା ଜାଗାକେ ଯାଇକରି ବୁଲି ଦେଖିଛନ୍ ଶ୍ରୀ ତ୍ରିପାଠୀ। ପଶ୍ଚିମ ଓଡିଶା ବିକାଶ ପରିଷଦ ଅନୁଦାନନୁ 2 କୋଟି ଟଙ୍କା ଖର୍ଚ୍ଚ କରାଯିବା। ଏଠାନେ ଚାଲବାର ଲାଗି ଟ୍ରାକ୍, ଓପନ୍ ଏୟାର ଜିମ୍, ଲୋକ ବସବାର ଲାଗି ସୁବିଧା, ଫାଉଣ୍ଟେନ୍, ଲାଇଟିଂ ଏସବୁର ବ୍ୟବସ୍ଥା କରାଯିବା। ତାର ସାଙ୍ଗେ ଏସବୁ ବନ୍ଦର ପୁନରୁଦ୍ଧାର କାମ ବି କରାଯିବା। ପଶ୍ଚିମ ଓଡିଶା ବିକାଶ ପରିଷଦ ଅଧ୍ୟକ୍ଷଙ୍କର ସାଙ୍ଗେ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ଅଜିତ ମିଶ୍ର, କଳାହାଣ୍ଡି ଜିଲ୍ଲାପାଳ, ସିଡିଓ, ଜିଲ୍ଲା ପରିଷଦ ଉପସ୍ଥିତ ରହିଥିଲେ।